ଗଞ୍ଜାମ ଓ ଗଜପତି ସୀମାନ୍ତ ମୋହନା ବ୍ଲକରେ କାଳବୈଶାଖୀ ତାର ତାଣ୍ଡବ ରଚିଛି। ଯାହାକି କାଳବୈଶାଖୀ ପ୍ରଭାବରେ ଜୋର ପବନ ହେବା ଫଳରେ ବଡ଼ ବଡ଼ ଗଛ ଓଲଟି ପଡ଼ି ରାସ୍ତା ଅବରୋଧ ହୋଇଯାଇଥିଲା। ତେଣୁ ରାସ୍ତାର ଉଭୟ ପାର୍ଶ୍ୱରେ ଅନେକ ଯାନବାହନ ଅଟକି ରହିବାରୁ ଯାତାୟାତ ବାଧାପ୍ରାପ୍ତ ହୋଇଥିଲା। ଖବର ପାଇ ମୋହନା ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ଗଛଗୁଡ଼ିକୁ କାଟି ରାସ୍ତା ସଫା କରିବା ପରେ ଯାନବାହନ ଯାତାୟାତ ସ୍ୱାଭାବିକ ହୋଇଥିଲା।
ସେଟା ବି କିଛି ନଥିଲା ସାର୍, ବର୍ଷା ହେଲା ଟିକେ ଦୁର୍ଧାଡ଼ି।
ଗଜପତି ଜିଲ୍ଲା ମୋହନାରୁ ହନି ବିଷୋୟୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।